ଆସିଛି, କାରଣ ଆଜିକାଲି କିଛି ବି ଗୋଟେ ଫଟୋ ଅପଲୋଡ଼ କଲେ ସବୁ ଭାବି ଦେଉଛନ୍ତି ବାହା ହେଇଯାଇଛି। ବାହା ହେଇନି, ସେଥିପାଇଁ ଆଗତୁରା କହୁଛି। ସୁଟିଂରୁ ଆସିଛି ଆଣ୍ଡ ଆଜି ପ୍ରିମିୟର ଆଉ ଥରେ ରି ରିଲିଜ୍ ହେଉଛି ତୃଷ୍ଣା ଫିଲ୍ମଟି। ଆଉ ଯେତେବେଳେ ହେଇଥିଲା ଫିଲ୍ମଟି ରିଲିଜ୍, ସେତେବେଳେ କୌଣସି କାରଣବଶତଃ ବେଶୀ ହଲ୍ରେ ରିଲିଜ୍ ହେଇପାରିନଥିଲା। ତେଣୁକରି ଆମେ ବହୁତ ରିକ୍ୱେଷ୍ଟ, ବହୁତ କମ୍ପ୍ଲେନ୍ ସମସ୍ତଙ୍କର ଆସିଲା କି ଆମେ ଫିଲ୍ମଟି ଦେଖିପାରିନାହୁଁ। ତ ସେଥିପାଇଁ ଆମେ ସମସ୍ତେ ମିଶିକି ଡିସାଇଡ଼୍ କଲେ। Thank you କହିବି ଏଣ୍ଟାୟାର ଟିମ୍କୁ, ଆମର ମ୍ୟୁଜିକ୍କୁ, ତାଙ୍କର ସମସ୍ତ ମେମ୍ବର୍ସକୁ, ଆମ ଡିରେକ୍ଟରଙ୍କୁ ସୁରେଶ ସରଙ୍କୁ। ସମସ୍ତେ ମିଳିମିଶିକିରି ଏଇ ପଦକ୍ଷେପଟି ନେଲେ। ଆଉ ଥରେ ରି ରିଲିଜ୍ ହେଲା ତୃଷ୍ଣା ଫିଲ୍ମଟି। ପ୍ରତ୍ୟେକଟି ଚରିତ୍ର ବହୁତ ହି ଜୀବନ୍ତ, ଅଥେଣ୍ଟିକ୍ ଯେଉଁଟା କୁହାଯାଏ। ଆଉ ମୋ ଚରିତ୍ରଟା ବି ଗୋଟେ ବହୁତ ହି ନର୍ମାଲ୍ ଚରିତ୍ର ମୁଁ କହିବି, ଯେଉଁଟା ଡିଫରେଣ୍ଟ କିଛି ଗୋଟେ ହେଇଛି, ବଟ୍ ଯେଉଁଟା ହେଇଛି ସେଇଟା ବହୁତ ରିଏଲ୍ ହେଇଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏବେ ଫିଲ୍ମ ହଲ୍ରେ ତୃଷ୍ଣା ଆଉ ଥରେ ରି ରିଲିଜ୍ ହେଇଛି, ଆସନ୍ତୁ ଆଉ ତୃଷ୍ଣା ଫିଲ୍ମକୁ ଦେଖନ୍ତୁ।
ତୃଷ୍ଣା ରି ରିଲିଜ୍ ହେଇଛି and all thanks to Amar Music for that, କି ଯେତିକି ଲୋକ ମାନେ ଦେଖିନଥିଲେ ଯେତେବେଳେ ଫର୍ଷ୍ଟ ରିଲିଜ୍ ହେଇଥିଲା, ତ ଆମର ମ୍ୟୁଜିକ୍ ତାଙ୍କୁ ଆଉ ଥରେ ଅପରଚ୍ୟୁନିଟି ଦେଉଛି କି ଆସିକି ଦେଖନ୍ତୁ ଗୋଟେ ରିଅଲିଷ୍ଟିକ୍ ବେସ୍ ସବଜେକ୍ଟ, ଯେଉଁଥିରେ କି ସବୁ ଲୋକ ସେମାନେ କାହାଣୀ ସହିତ କନେକ୍ଟ କରିପାରିବେ। ବହୁତ ନ୍ୟାଚୁରାଲ୍ ୱେ ଅଫ୍ ଷ୍ଟୋରି, ବହୁତ ନ୍ୟାଚୁରାଲ୍ ୱେରେ ପ୍ରୋସିଡ଼ ହିଁ କରାହେଇଛି ଷ୍ଟୋରିଟାକୁ। କିଛି ଏକ୍ସେପସନାଲି, କିଛି ଆର୍ଟିଫିସିଆଲ ଜିନିଷ କରିବାକୁ ଚେଷ୍ଟା କେଉଁଠି ବି କରାହେଇନି। And all thanks to Suresh sir, ଯିଏ ଡିରେକ୍ଟର, କି ଏତେ ରିଅଲିଷ୍ଟିକ୍ ୱେରେ ଗୋଟେ ସବଜେକ୍ଟକୁ ବ୍ଲେଣ୍ଡ କରିବାରୁ। I feel proud to be a part of this.
ମୁଁ ଏତିକି କହିବି, ଓଡ଼ିଆ ସିନେମାର ଯେଉଁ ପ୍ରଥା ଥିଲା, କିଛି ବର୍ଷ ହେଲାଣି ଲୋକମାନେ ବିତୃଷ୍ଣା ଭାବ ଯେଉଁ ଓଡ଼ିଆ ସିନେମା ପ୍ରତି ଥିଲା ଯେ ସବୁବେଳେ ଓଡ଼ିଆ ସିନେମା କୌଣସି ଏକ ଅନ୍ୟ ଭାଷାରୁ ରିମେକ୍ କରାହେଉଛି, ଏଇ ଯେଉଁ ସିନେମା ତୃଷ୍ଣା, ସେ ବିତୃଷ୍ଣାକୁ ନିହାତି ଭାବେ ଦର୍ଶକମାନଙ୍କର ଦୂର କରିବ। ତା ଛଡ଼ା ବର୍ତ୍ତମାନ ଏକ ଧାରା ଚାଲିଛି, ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକମାନେ ଫେରୁଛନ୍ତି। ବହୁତ ସକ୍ସେସ୍ ବି ହେଇଛି ଓଡ଼ିଆ ସିନେମା, ଦମନ, ପ୍ରତୀକ୍ଷା, ତାପରେ ତୃଷ୍ଣା। ମୁଁ ଏତିକି କହିବି ଦର୍ଶକମାନଙ୍କୁ ଯେ ସବୁବେଳେ ଓଡ଼ିଆ ସିନେମାକୁ ଦେଖନ୍ତୁ, ଯାହା ବି ହେଉନା କାହିଁକି। ଆମ ନିଜ ଭାଷା, ନିଜର ଗୀତ, ନିଜର ଚଳଚ୍ଚିତ୍ର, ନିଜର କଳାକାରମାନେ ଅଭିନୟ କରିଛନ୍ତି, ତ ପ୍ରୋତ୍ସାହିତ କଲେ ସିନେମା କଳା ଆଗକୁ ବଢ଼ିବ, କଳାକାରମାନେ ଆଗକୁ ବଢ଼ିବେ, ଆମେ ନିଜେ ଓଡ଼ିଆ ବୋଲି ଗର୍ବିତ ଅନୁଭବ। ସୋ ପୁରା ତ କହିପାରିବିନି, କାହିଁକିନା ଫିଲ୍ମ ନହେଲେ ଏଇଠି ଦେଖିଦେବେ, ଜାଣିଦେବେ। ତ ମୁଁ ଏତିକି କହିବି ଯେ ଏଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ନୁହଁ, ଗୋଟେ ଅଲଗା ପ୍ରକାରର ଚରିତ୍ର। ସୁରେଶ ପଟ୍ଟନାୟକ ନିର୍ଦ୍ଦେଶକ ଯେତେବେଳେ ମୋତେ ଶୁଣେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ସୋ ମୁଁ ସେଥିପାଇଁ ରାଜି ହେଇଥିଲି କରିବା ପାଇଁ, ଆଉ ମୋତେ ପୁରା ପ୍ରୋସେସଟା ହିଁ ଭଲ ଲାଗିଥିଲା। ହଁ, ଏତିକି ଯେ ଏଇଟା ଗୋଟେ ଖଳନାୟକର ଚରିତ୍ର ନୁହଁ, ନାୟକ ନହେଲେ ବି it's positive character.
ଏ ଚରିତ୍ର ଦର୍ଶକ ଆପଣଙ୍କୁ ଗ୍ରହଣ କରିବେ, ଆପଣ ଆଶା ରଖିଛନ୍ତି?
ସେଟା ତ ଦର୍ଶକଙ୍କ ଉପରେ ନିର୍ଭର କରିବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଯେକୌଣସି ଚରିତ୍ର ମୁଁ କରିବାକୁ ଚେଷ୍ଟା କରେ ଯେ କେମିତି ଦର୍ଶକମାନଙ୍କୁ ଭଲ ଲାଗୁ ଆଉ ଦର୍ଶକମାନେ ସେ ଚରିତ୍ରର ନାଁଟାକୁ ମନେ ରଖନ୍ତୁ। ମୁଁ ଭାବୁଛି ବୋଧ ହୁଏ ହେବ।
ଯେମିତିକି ଆପଣମାନେ ଜାଣିଛନ୍ତି, 2022ରେ ଗୋଟେ ରିଭଲ୍ୟୁସନ୍ ଆସିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେଟା କହିବି ତୃଷ୍ଣା ଫିଲ୍ମ ମାଧ୍ୟମରେ ଫର୍ଷ୍ଟ ଆସିଥିଲା। ତାପରେ ଦମନ, ପ୍ରତୀକ୍ଷା, ବହୁତ ଭଲ ଭଲ ମୁଭି ଆସିଲା। କିନ୍ତୁ କିଛି କାରଣ ପାଇଁ ତୃଷ୍ଣା ଫିଲ୍ମଟି ରହିଯାଇଥିଲା ବା ଲୋକଲୋଚନକୁ ଆସିନଥିଲା। ସେଥିପାଇଁ ଆଉ ଥରେ ପ୍ଲାନିଂ ହେଲା ତୃଷ୍ଣା ଫିଲ୍ମକୁ ରିଲିଜ୍ କରିବା ପାଇଁ। ବହୁତ ଭଲ ପାଇବା ସେତେବେଳେ ମିଳିଥିଲା। ଆଣ୍ଡ I Hope କି ଏ ଫିଲ୍ମ ଯେଉଁମାନେ ଦେଖିନାହାନ୍ତି, ପୁଣି ଥରେ ଆସିକି ଦେଖନ୍ତୁ। ଗୋଟେ ନୂଆ କନସେପ୍ଟର ମୁଭି, ଡିଫରେଣ୍ଟ ଟାଇପ୍ର ମୁଭି। ଆସନ୍ତୁ, ଦେଖନ୍ତୁ ଏବଂ ନିଜର ମତାମତ ଦେଖନ୍ତୁ। ଯେମିତି କହିଲି କି ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ମୋ ଚରିତ୍ର ହେଉଛି ଗୋଟେ ସକ୍ସେସଫୁଲ୍ ଆର୍ଟିଷ୍ଟର ଚରିତ୍ର। ତୃଷ୍ଣା ମାନେ କ'ଣ? ଥର୍ଷ୍ଟି, ତୃଷ୍ଣା ଥାଏ, ତାକୁ ମେଣ୍ଟାଇବା, ସେଇ ଉପରେ କନସେପ୍ଟ। ବେସିକଲି ଏଇଟା ଫିଲ୍ମ ଲାଇନ୍ର କନସେପ୍ଟ। ସୋ ଫିଲ୍ମ ଲାଇନ୍ର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର concept. So ଗୋଟେ ଆର୍ଟିଷ୍ଟ ହେଇକି ବି ସେ ଲାଇଫ୍ଟା କ'ଣ ବୁଝି ନାହିଁ, ଆଉ ଜଣଙ୍କ ତୃଷ୍ଣା କ'ଣ ସେ ବୁଝି ନାହିଁ, ଲାଷ୍ଟରେ ରିଏଲାଇଜ୍ କରୁଛି କ'ଣ ତୃଷ୍ଣାଟା କ'ଣ, ଆକ୍ଚୁଆଲି ଲାଇଫ୍ର ତୃଷ୍ଣାଟା କ'ଣ। ସେଇ ଉପରେ କ୍ୟାରେକ୍ଟରଟି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଆପଣମାନେ ଦେଖିଲେ ସେଇଟା ଏନ୍ଜୟ କରିବେ ନିଶ୍ଚୟ।
ସମସ୍ତଙ୍କୁ ନମସ୍କାର। ମୁଁ ସବୁବେଳେ ଭାବେ କି ପ୍ରଡ୍ୟୁସର, ଡିରେକ୍ଟର, ଆର୍ଟିଷ୍ଟ ସମସ୍ତଙ୍କଠୁ ଉପରେ ରହିବା ଦରକାର ସ୍କ୍ରିପ୍ଟ। ସେମିତି ଗୋଟେ ବହୁତ ସୁନ୍ଦର ସ୍କ୍ରିପ୍ଟକୁ ନେଇକି ଫିଲ୍ମ ହେଇଛି ତୃଷ୍ଣା, ଓଡ଼ିଶାର ଫର୍ଷ୍ଟ ଆନ୍ଥୋଲୋଜି, ଯେଉଁଟାକି ପ୍ରଡ୍ୟୁସ୍ କରିଛନ୍ତି ଆମର ମ୍ୟୁଜିକ୍। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ, ଆମ ଡିରେକ୍ଟର ସୁରେଶ ପଟ୍ଟନାୟକ ତାଙ୍କୁ। ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ମୋତେ ମିଳିଛି, ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର। ଆଣ୍ଡ ଆପଣ ସମସ୍ତେ ଯେଉଁମାନେ ବି ଅଛନ୍ତି, ଦେଖୁଛନ୍ତି, ମୋତେ ରିଲେଟ୍ କରିପାରୁଥିବେ। ଆପଣ ଯଦି ଫିଲ୍ମଟି ବି ଦେଖିବେ, ଚାରିଟା ଷ୍ଟୋରି ଅଛି। ଆମର ଡେ ଟୁ ଡେ ଲାଇଫ୍ରେ ଯାହା ବି ଘଟୁଛି, ଯେମିତି ଗୋଟେ ପିଲା ଷ୍ଟ୍ରଗଲ୍ କରୁଛି ଗୋଟେ ହିରୋ ହେବା ପାଇଁ, ଗୋଟେ ଜର୍ଣ୍ଣାଲିଷ୍ଟ ଷ୍ଟ୍ରଗଲ୍ କରୁଛି ଜଣକୁ ତା ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ, ଡିପ୍ରେସନ୍ରେ ଲୋକମାନେ କେମିତି ତାଙ୍କ ଲାଇଫ୍ରେ ଲାଇଫ୍ ସ୍ପେଣ୍ଡ କରୁଛନ୍ତି, ଯାହା ବି ଆମର day to day life problem ସବୁ ଏ ଫିଲ୍ମରେ ଆପଣ ଦେଖିପାରିବେ, ନିଜ ସାଙ୍ଗରେ ରିଲେଟ୍ କରିପାରିବେ। ଆଣ୍ଡ ଏଇ ଫିଲ୍ମଟି ଆମର ଡିସେମ୍ବରରେ ରିଲିଜ୍ ହେଇଥିଲା, ଏଇଟା ପୁଣି ରି ରିଲିଜ୍ ହେଉଛି because ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଆପଣ ସମସ୍ତେ ଦେଇଥିଲେ। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ I am sure ଆପଣ ନିରାଶ ହେବେନି। Thank you so much.
କେମିତି ଫିଲ୍ କଲେ?
ବହୁତ ଖୁସି ଲାଗିଲା because journalist character ମୁଁ କେବେ ଆଗରୁ କରିନଥିଲି, ବହୁତ ଇଚ୍ଛା ଥିଲା ଆଣ୍ଡ ମୁଁ ବହୁତ ୱାର୍କସପ୍ ବି କରିଛି ଆମର ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ସ ହଉ, because ଜର୍ଣ୍ଣାଲିଷ୍ଟମାନଙ୍କର ଗୋଟେ ଅଲଗା ପର୍ସନାଲିଟି ଥାଏ, ଯେମିତି ସେମାନେ କ୍ୱେଶ୍ଚନ୍ସ କରନ୍ତି, ଯେମିତି ତାଙ୍କର ଆନ୍ସର୍ସ ଥାଏ, ଯାହା ବି ଥାଏ, ଗୋଟେ ଅଲଗା ପର୍ସନାଲିଟି ଥାଏ। ତ ତାକୁ ଜଷ୍ଟିଫାଏ କରିବା it was a quite tough job, but ବହୁତ ଖୁସି ଲାଗିଲା ଗୋଟେ ଏତେ ସୁନ୍ଦର କ୍ୟାରେକ୍ଟର ପାଇକି।